ନମସ୍କାର, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଅଳ୍ପ ବହୁତ ଭଲ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲ, ସକାଳର ଫାଇନାଲି ବହୁତ ସାରା କାମ ସରିଲା ପରେ ଏବେ ଜଷ୍ଟ ବ୍ଲଗ୍ ଆରମ୍ଭ କରିନେଇଛି। ତ ଟାଇମ୍ ହେଇଗଲାଣି ଆକ୍ଚୁଆଲି 11:30। ତ 11:30 ହେଇସାରିଲାଣି। ତ ଚାଲ, ମୁଁ ତ ସକାଳେ ମୋର ଯାହା ଯେମିତି ଟିକେ ଆଜି ସଣ୍ଡେ ଯେହେତୁ ତ ପଖାଳ ଖାଇନଥିଲି। ଆଉ ଏଇ ପିଲାଟି ମୋର ଏବେ ଗାଧେଇକି ଆସୁଛି ହେଲା। ତ ଚାଲ, ଆଜି ତାଙ୍କୁ ଜଲ୍ଦି ଗାଧେଇ ଦେଇଛି। ତ ଚାଲ, ଏବେ ତାଙ୍କୁ ଖାଇବାକୁ ଦେବା। ତ ରୋଷେଇବାସ ତା ଭିତରେ ବି ମୁଁ କରିନେଇଛି ଅଳ୍ପ ଯାହା ଯେମିତି। ତ ଚାଲ, ଆପଣଙ୍କୁ ଦେଖେଇଦେବା। ଆଉ ମାନେ ବିଲ୍ ଦେଇକି ଗଲେ, ଏବେ ବିଲ୍ ଆସିବ। ଆଉ କ'ଣ? ହଉ ଚାଲ ଚାଲ ଚାଲ, ଟାଇମ୍ ହେଇଗଲାଣି। ମାନେ ଏଠି ଆମର ବିରିୟାନୀ ବନାଯାଉଛି ହେଲା, ତା ପୁଣି ଏଗ୍ ପକେଇକି, ମାନେ ଅଣ୍ଡା ବିରିୟାନୀ ହେଲା। ତ ଏଠି ବିରିୟାନୀ ପାଇଁକି ଆମର ସବୁ ରେଡ଼ି। ତା ମସଲା ଗୁଡ଼ା ବାହାର କରିଦେଲା। ଦେଖି ଦେଖି ଦେଖି।
ମୁଁ କହିଥିଲି ତ ଅପରିଷ୍କାର ହେଇଛି ହେଲା।
ସବୁ ମସଲା କାଢ଼ି ଦେଇଛି ଭାତ ଭିତରୁ ହେଲା, ଅରୁଆ ଭାତ। ଆକ୍ଚୁଆଲି ବିରିୟାନୀ ଚାଉଳଟାକୁ ସେ ବି ରୋଷେଇ ବି ଠିକ୍ସେ କରିଛି କିନି ହେଲା। ଦେଇଛି ଭାଙ୍ଗି ତାଙ୍କୁ। ଲମ୍ବା ଚାଉଳଟା ଆହୁରି ଲମ୍ବା ହେଇଥାନ୍ତା। ତା ମସଲା ଗୁଡ଼ା
ଜାଗା ଯୋଗୁ ଯେ ମୁଇଁ କରୁଛି ବୋଲି ଅପରିଷ୍କାର ହେଇଯାଇଛି।
ପିଆଜ ଇଏ କରିଛୁ, ଭାଜିକି ରଖିଛୁ। ଏଇଟା ତା ମସଲା, ଗୋଟା ମସଲା ସବୁ। ଓହୋ, ଷ୍ଟାର ହେରିକା ସବୁ ନାଇଁ ବାହାର କରିଦେଇଛୁ। ଧନିଆ ପତ୍ର, ଆଳୁ ଗୁଡ଼ା କ'ଣ ହବ, ବେକାର ହେଇଗଲା। ଦେଖିଆ ଅଣ୍ଡା କେମିତି ପୋଜା ହେଇଗଲାଣି ଅଣ୍ଡାଟା। ଅଣ୍ଡା କରି ନା, ଅଣ୍ଡା କରିଟା ଏଠି ପଡ଼ିବ ନାଇଁ କି? ହଉ ଚାଲ ଚାଲ। ତ ଆମର ଚାଲୁଛି ବିରିୟାନୀ, ଏଗ୍ ବିରିୟାନୀ ହେଲା। ତ ଚାଲନ୍ତୁ, ମୋ ପୁଅ ଗାଧେଇକି ଆସିଲାଣି ଖାଇବ ବୋଲି, କିନ୍ତୁ ତାର ରେଡ଼ି ହେଇନି ଆଉ। ତ ଚାଲ, ଆଉ ଅଧା ଅଧୁରା ହେଇଯାଉ, ତାପରେ ଖାଇବ। ଚାଲ, ଏବେ ଆମର ଦମ୍ ଦିଆଯାଉଛି। ଦମ୍ ରାଇସ୍ଟାକୁ ଦିଆହେଉଛି ଅଣ୍ଡାରେ ହେଲା। ଚାଲ।
ବିରିୟାନୀ ମସଲା କଥା ପକେଇଛି।
ବିରିୟାନୀ ମସଲା ଦେଇନୁ କି? ହଁ, ଏବେ ଦେଇଦେବୁ, ୟା ପରେ ଦେଲୁନି ନା। ବିରିୟାନୀ ମସଲାଟା ଦେଇନି। ଆଉ ବିରିୟାନୀ କ'ଣ ବନା ହଉଛି? ତ ଚାଲ, ବିରିୟାନୀ ମସଲା ଦିଆ ହେଇନି ହେଲା। ବିରିୟାନୀ କ'ଣ ଲାଗିବ ତୋର? ତ ଚାଲ, ଦେ ଦେ, କିଛି ନି ଦେ। ଆଉ କ'ଣ କରିବୁ, ଗଡ଼ବଡ଼ ହେଇଗଲାଣି ଆଉ। ତ ଚାଲ, ବିରିୟାନୀ ମସଲା ଦେଇଦେ ଏବେ। ବିରିୟାନୀଟା ଏମିତି ବନାଯାଏ ଯେମିତି ଯାହାକୁ ଶିଖିଛ ଆଉ କ'ଣ, ଆଡ଼ଜଷ୍ଟ କରିଦେବ, ଖାଇଦେବ ଆଉ। ତ ଚାଲ।
କିଣିଦେବି?
ହଁ ଦେ, ତୁ ଆଗ ଦେଇଥାନ୍ତୁ ନା ଆଉ। ଦେ ଦେ ପିଆଜ। ହଁ, ଆଉ ଟିକେ ଦେ, ଲାଗିବନି ଯେ। ହଁ, ଅଣ୍ଡାରେ ଦେଇଥାନ୍ତୁ ବିରିୟାନୀ ମସଲାଟା, ଚଳିବ ବି, ଦେଇଦେ। ଆଉ ଅଧା ଦେଲୁ। ହଁ, ଏତିକି ଥାଉ। ଦେ ତା କ'ଣ ଯେଉଁ ଏଇଟା ପ୍ୟାକେଟଟା ଦେ। ଏବେ ସବୁ ତକ ଢାଳି ଦେ, ସବୁ ତକ ଢାଳେ। କଡ଼େଇ ଗୋଟା ଯାକ ପୁରା ସାରୁ ବାଲୁ ହେଇଛି। ଚାଲନ୍ତୁ ସାଙ୍ଗମାନେ, ସେ କରୁଛି ଯାହା ଯେମିତି, ଆଉ କ'ଣ କରିବ। ଆଉ ଏବେ କ'ଣ କରିବୁ?
ତାପରେ ଏଇ ଯୋଉ ପିଆଜ।
ପିଆଜ ଦେ, ପିଆଜଟା ଦେ। ଚାଲ, ଅଣ୍ଡା ସିମ୍ କର, ଲାଗିଯିବ ନହେଲେ। ତାପରେ ଧନିଆ ପତ୍ର ଟିକେ ଦେଇଦେ, ହେଇଗଲା ଆଉ କ'ଣ। ତ ସାଙ୍ଗମାନେ, ଆମର ରେଡ଼ି ହେଇଗଲା ଅଣ୍ଡା ଏଗ୍ ବିରିୟାନୀ ହେଲା। ଏଗ୍ ବିରିୟାନୀ, ଅଣ୍ଡା କହୁଛି, ଏଗ୍ ବିରିୟାନୀ। ତ ଆକ୍ଚୁଆଲି ବହୁତ ଟେଷ୍ଟ ହେଇଥିବ, କାରଣ ତାକୁ ଲୁକ୍ଟା ଭଲ ହେଇଛି। ତ ଯେହେତୁ ଝିଅଟା ବନେଇଛି, କିନ୍ତୁ ଭଲ ହେଇଥିବ। ତ ପୁରା ସୁପର ଦେଖାଯାଉଛି ହେଲା। ତ ଖାଇଲା ଜଣାପଡ଼ିବ ଆଉ। ଆକ୍ଚୁଆଲି ମୁଁ ଖାଉଛି ନା ସେମାନେ ଖାଉଛି, ଆପଣଙ୍କୁ ପୁଣି ଦେଖେଇବି ନା। ତ ଚାଲ, ଏବେ ଧନିଆ ପତ୍ର ପଡ଼ିଲା। ତ ଚାଲନ୍ତୁ, ରେଡ଼ି ଆମର ଏଗ୍ ବିରିୟାନୀ। ତ ଚାଲ, ଫାଇନାଲି ସରିଲା। କଚୁମ୍ବର ବନେଇବନି?
ହଁ, ଏଇଟା।
ତ ଚାଲ, ଏବେ ମୋ ପୁଅ ବସି ପଡ଼ିଛି ଖାଇବା ଲାଗି। ତ ଟିକେ ତାଙ୍କ ପାଇଁ କଚୁମ୍ବରଟା ରେଡ଼ି କରିଦେବା ଆଉ ହେଲା। ତ ଚାଲ, କଚୁମ୍ବର ଆମର ରେଡ଼ି ହେଲା। ତ ଏଠି ମୋ ପୁଅ ଖାଇକି ବସିଲାଣି ଆଉ। ପୁଅ, କେମିତି ହେଇଛି ବାବା? ହଁ, ଏଠି ଦେଇଦେଇଛି, ଚାଟ୍ ମସଲା ଦେଇଛି, କାକୁଡ଼ି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଯେଉଁ ଏଗୁଡ଼ା ବିଟ ଲୁଣ ହେଲା ଦେଇଦେଇଛି। ପୁଅ, ଏଇଟା କରନି, ଏଇଟା ଏଇଠି ଖା, ଏଥିରେ ଖାଇଦେ। ହଁ।
ଏଇଥିରେ ଦିଅ।
କେଉଁଥିରେ?
ଏଇଥିରେ।
ଏଥିରେ ଦେବି? ହଉ ଚାଲ। ହେଲା। ତ ସାଙ୍ଗମାନେ, ମୋ ପୁଅର ବିରିୟାନୀ ରେଡ଼ି। ହଉ ଚାଲ, ଖାଇନିଅ। ଟେଷ୍ଟି ହେଇଛି? ହୁଁ, ମୋତେ ଅନେଇକି କହୁନୁ ବାବା, ଭଲ ହେଇଛି? ସୁପର। ହଉ ଖା, ଖାଇସାରିଲେ ପୁଣି ଦିଦି ଖାଇବ। ଆଉ ଦିଦି ଖାଇନି, ସେ ଯାଇଛି ଇଆଡ଼େ। କେମିତି ଦେଖାଯାଉଛି କମେଣ୍ଟ କରିବେ ହେଲା। ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ମୁଁ କାଲି କିଣି ଦେଇଥିଲି ଝିଅ ଲାଗି, ତ ମୁଁ ଟିକେ ଲଗେଇ ପଡ଼ିଛି। ଆଉ ତ କେମିତି ଦେଖାଯାଉଛି କମେଣ୍ଟ କରିବେ ହେଲା। ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଉ ସୁନ୍ଦର ବି ଲାଗୁଛି। ମାନେ ଚୁଟି ଧୋଇଥିଲେ ଆହୁରି ସୁନ୍ଦର ଲାଗିଥାନ୍ତା, କିନ୍ତୁ ମୁଁ ଯେହେତୁ ଚୁଟି ଧୋଇନି, କିନ୍ତୁ ସେମିତି ବି ବହୁତ ଭଲ ଲାଗୁଛି। ଆଉ ସେମିତି ମାନେ ବିନା ଇଏରେ ଦେଖିଲେ ବହୁତ ସୁନ୍ଦର ଲାଗୁଛି ହେଲା। କ୍ୟାମେରାରେ କେମିତି କ'ଣ, କିନ୍ତୁ ରିଏଲରେ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ତ କେମିତି ଲାଗୁଛି କମେଣ୍ଟ କରିବେ ହେଲା। ଚାଲ। ମାନେ ଏବେ ତ ପିଲାମାନେ ଖାଇସାରିଲେଣି ଆଉ ଝିଅଟା ଖାଇ ବସିଛି। ପିଲାମାନେ, ମୋ ପୁଅ ଖାଇସାରିଲାଣି। ଆଉ ତ ପୁଅ ଦେଖନ୍ତୁ ଖାଇସାରିଲାଣି, ଆଉ ଏଠି ଝିଅଟା ଖାଇ ବସିଛି। କେମିତି ହେଇଛି? ଡନ୍। ଆକ୍ଚୁଆଲି ମାନେ ଏତେ ଟେଷ୍ଟ ହେଇଛି, ମୋ ପୁଅ କହିଲା, ମୁଁ ମାନେ ତା ପାଇଁ ବହୁତ ଥର ବନା ହେଇଛି, କିନ୍ତୁ ମୋର ଏତେ ଟେଷ୍ଟ ନାହିଁ। ତ ଦିଦି ବନେଇଛି ତା ପାଇଁ, ତ କହିଲା ବହୁତ ଟେଷ୍ଟ, ମାଗି ମାଗି ତିନି ଥର ଖାଇଲା ହେଲା। ତ ଆକ୍ଚୁଆଲି ମାନେ ତାକୁ ବହୁତ ଟେଷ୍ଟ ଲାଗିଲା, ତ ସେଥିଲାଗି ସେମାନେ କହିଲା ମାନେ ରେଷ୍ଟୁରାଣ୍ଟ ବି ଏମିତି ହେବନି, ମାନେ ଏତେ ଟେଷ୍ଟ, ପୁରା ସୁପର ଟେଷ୍ଟ, ମାନେ ଲାଜବାବ ପୁରା। ମାନେ ଏଗ୍ ବିରିୟାନୀଟା ବହୁତ ଟେଷ୍ଟ ହେଇଛି ହେଲା। ତ ଚାଲ, ଏବେ ମୁଁ ଖାଇବି। ତ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଆକ୍ଚୁଆଲି ଖାଇବିନି, କାରଣ ଆଜି ଅମାବାସ୍ୟା ଯେହେତୁ ପିଲାମାନେ ଖାଉଛନ୍ତି, ମୁଁ ଖାଇବିନି। ତ ମୁଁ ଜାଣିଲି ଯେହେତୁ, ତ ସେଥିଲାଗି ମୁଁ ଖାଇବିନି, ନହେଲେ ମୁଁ ଖାଇଥାନ୍ତି ନ ଜାଣିଥିଲେ। ତ ଅମାବାସ୍ୟା ଯେହେତୁ ମୁଁ ଖାଇବିନି, ତ ମୋ ପାଇଁ ମୁଁ ଯାହା ହେଲେ ଟିକେ ମାନେ ଆଡ଼ଜଷ୍ଟ କରିନେବି। ମୋ ପାଇଁ କିଛି ବି ଏମିତି ବନେଇନି, ଦେଖିବା କ'ଣ କେମିତି ଲଗେଇକି ଖାଇଦେବା ଟିକେ ଆଉ ହେଲା। ତ ପିଲାମାନେ ଖାଇସାରିଲେଣି, ଯଦି ତାଙ୍କର ଖାଇବାଟା ମାନେ ସରିଗଲା, ମୋ ପାଇଁ କ'ଣ ଅଛି, ତ ଯାହା ହେଲେ ଟିକେ ଖାଇନେବି ଆଉ। ତ ଚାଲ, ଫାଇନାଲି ମୁଁ ଖାଇବି ଏବେ। ମୁଁ ଟିକେ ଏଇଗୁଡ଼ା ଲଗେଇ ଲୁଗା ପଡ଼ିଛି ଆଉ। ତ ଚାଲ ଯିବା। ତ ଶୁଭ ସନ୍ଧ୍ୟା ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ମୋ ତରଫରୁ। ତ ସେଦିନ ମୁଁ ଖାଇସାରିଲା ପରେ, ଯେହେତୁ ସଣ୍ଡେର ଗୋଟେ ବ୍ଲଗ୍, ତ ମୁଁ ପକାଇନଥିଲି ଟିକେ, ତ ସେ ମୋବାଇଲ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିଲାଗି ବ୍ଲଗ୍ ପକାଇ ନଥିଲି। କହିଲେ ଛଣାଛୁଣି ଟିକେ କର, ତ ଖାଇବା ଖାଇ ସମସ୍ତଙ୍କୁ ମୁଁ ଦେଇଥିଲି ବନେଇକି, ତ ଛଣାଛୁଣି କରିକି ଖାଇବାକୁ ଦେଇଥିଲି। ତ ଭାଇନା ସେଠି ପିଲାମାନଙ୍କ ସହିତ ବସିକି ଖାଇଥିଲେ। ତ ମୁଁ ବି ସେଠି ଭାଇନାକୁ ସର୍ଭ କଲାବେଳେ ତ ସେ ମୋତେ କହିଲେ ଟିକେ ନିଅ ଗୋଟେ ଖାଇଦିଅ। ତ ମୁଁ କହିଲି ତମେ ଖାଅ, ମୁଁ ଖାଇ ମାନେ ଛାଣିଲେ ଟାଇମ୍ରେ ମୁଁ ଖାଇବି, ଅଛି ଆହୁରି। ତ ମୋତେ ବାଧ୍ୟ କରୁଥିଲେ, ମୁଁ ସେଠି ଗୋଟେ ଆଣିକି ଖାଇ। ଯଦି ମୋ ବ୍ଲଗ୍ଟି ଭଲ ଲାଗେ ତ ପ୍ଲିଜ୍ ନିହାତି ରାତିରେ ଜମାରୁ ଭୁଲି ସାଙ୍ଗମାନେ।